ବିଭିନ୍ନ ଜାଗାରେ ବାହାରୁ ଆସିଥିବା ଗୋଟେ ଲୋକ ସହିତ ଲୋକ ସେଲ୍ଫି ନେଉଥିବେ, କୋଉଠୁ ଆସିଛ ପଚାରୁଥିବେ, ତୁମ ବିଷୟରେ ଜାଣିବା ପାଇଁ ଆଗ୍ରହ ଦେଖାଉଥିବେ, ଏମିତି ହେଇଛି?
ହଁ, ସେଇଟା ଚାଇନାରେ ହେଇଛି, ଯୋଉଠିକି ବହୁତ ହି ଫଟୋ ଉଠାନ୍ତି। ମୁଁ ଜାଣିନି କ'ଣ ପାଇଁ, ଯେମିତି ବୋଧେ ଚମକି ବି ଯାଆନ୍ତି ମୋତେ ବେଳେବେଳେ ଦେଖିକି ଚାଇନା ଲୋକ। ସେଠି ମୋତେ ନିଶ ଦାଢ଼ି ତାଙ୍କର ନଥାଏ କ'ଣ, ଆଜି ଯାଇ ରିଜନ୍ ଖୋଜିକି ପାଇନି। ମୁଁ ନେକ୍ସଟ ଟାଇମ୍ ଗଲେ ନିହାତି ତାର ରିଜନ୍ ଖୋଜିବି। ଯୋଉଠି ବି ମୁଁ ଧର ଭାବିବି କି ଗୋଟେ ଲୋକ ଅଛି, ତାକୁ ଗୋଟେ କ'ଣ ଗୋଟେ ହେଲ୍ପଟେ ମାଗିବେ, ହଠାତ୍ ଯେତେବେଳେ ମୁଁ ତାଙ୍କ ପାଖକୁ ପଳେଇଯାଏ ସେମାନେ ଚମକି ଯାଆନ୍ତି। ଆଉ ବେଳେବେଳେ ଲୋକ ବାହାରେ ଦେଖିଲେ ସେଲ୍ଫି ନିଅନ୍ତି, ଇଏ କରନ୍ତି। ସେକେଣ୍ଡ ଜିନିଷ ହେଲା ଆଫଗାନିସ୍ତାନ ଯୋଉ ମୁଁ ଯାଇଥିଲି, ଆଫଗାନିସ୍ତାନରେ ମୋତେ ସବୁଠୁ ଅଧିକା ଭଲ ପାଇବା ମିଳିଥିଲା। ମୋତେ ନୁହଁ, ଆପଣ ସେଠିକି ଯିବେ, ସେଟା ଗୋଟେ ମୋଷ୍ଟ ମୁସଲିମ କଣ୍ଟ୍ରି, ତାର ଅଲମୋଷ୍ଟ 80-90%, 90% ମୁସଲିମ ଅଛନ୍ତି। ତ ଭାରତ ପ୍ରତି ପ୍ରେମ ଦେଖିଥିଲି ତାଙ୍କର। ବହୁତ ସାରା ଜାଗାରେ ମୋତେ ଗୁଡ଼ାନ୍ତି, ବାଡ଼ାନ୍ତି, ଏମିତି ବି ହୁଏ। ବହୁତ ସାରା ଜାଗାରେ, ବହୁତ ଇଜିପ୍ଟ ଯାଇଥିଲି ମୁଁ, ଭିଡ଼ିଓ ବନେଇଲା ବେଳେ ପ୍ରୋବ୍ଲେମ୍ ହେଉଥିଲା। ସେଠି ତାଲିବାନ ରୁଲ୍ ଅଛି, ତଥାପି ସେଠିକା ଲୋକ ଏତେ ଭାରତକୁ ଭଲ ପାଆନ୍ତି। ଯେମିତିକି ଗୋଟେ ଗୋଟେ ଜାଗାରେ ମୁଁ ଭିଡ଼ିଓ ବନେଇ ପାରେନି, ଲୋକ ଡିଷ୍ଟର୍ବ କରନ୍ତି, 500 ମିଟର ମାନେ 200 ମିଟର ଚାଲିକି ଯାଇପାରେନି। ଏଠି ଉଲ୍ଟା ହୁଏ, ଲୋକ ଡିଷ୍ଟର୍ବ କରନ୍ତି, ଭଲ ପାଇବା। ଆପଣ ଏଇଠୁ ସେଠିକି ଯିବେ, ଟିକେ ଜୁସ୍ ପିଇ ଦିଅ, ପଇସା ନେବେନି, ଅଟୋବାଲା ପଇସା ନେବେନି, ଇଣ୍ଡିଆନ ନା ଭାଇ ଭାଇ ହେ, ଏତେ ଭଲ ପାଇବା ତାଙ୍କର। ମାନେ ମୁଁ ଏବେ ବି ମିସ୍ କରେ ସେଠିକା ହସ୍ପିଟାଲିଟିକୁ, କି ମୁଁ ଲାଷ୍ଟକୁ ଘରୁ ବାହାରିଲିନି। ମୁଁ କହିଲି ଏଇନା ବାହାରକୁ ଯିବି ମାନେ ସେ କିଏ ଖାଇତେ ଦେବ, କିଏ ପିଇତେ ଦେବ, ନା କିଏ ଟାଣିବ, କାହା ଆଉ ଇଗ୍ନୋର କରିପାରିବନି, ଭଲ ପାଇବା ଗୋଟେ।
ଆଚ୍ଛା, ଏମିତି ହେଇଛି ଯେ ବିଭିନ୍ନ ଦେଶରେ ନୂଆ ନୂଆ ସାଙ୍ଗ ତିଆରି କରିଛନ୍ତି, ହୋଟେଲରେ ରହିବା ପାଇଁ ପଡିନି, ଆମ ଘରେ ଆସିକି ରହିଯାଅ ବୋଲି କିଏ କହିଛନ୍ତି, ଏମିତି ହେଇଛି?
ହଁ।
କୋଉଠି ସବୁ ହେଇଛି?
ସେଇଟା ଆମର ୟୁଗାଣ୍ଡାରେ ଗୋଟେ ସାଙ୍ଗ ଅଛି, ତା ନାଁ ହାନ୍ସ। ଆଉ ସିଏ ଗୋଟେ ମୋର ବାହାର କଣ୍ଟ୍ରିର ସବୁଠୁ ଭଲ ସାଙ୍ଗ ସିଏ ମୋର ଗୋଟେ। ଆଉ ଏବେ ଯେବେ ବି ଗଲେ ମୁଁ ତାରି କତିରେ ରୁହେ। ଆଉ ସେ ବହୁତ ୟଙ୍ଗ ମୋ ଏଜ୍ର ଛୁଆଟା, ସେ ୟୁଗାଣ୍ଡାରେ ରହୁଛି। ମୁଁ ଯେବେ ବି ଗଲେ ସିଏ ମୋତେ ତାଙ୍କରି ଘରେ ହିଁ ରୁହେ, ରୋଷେଇ କରେ। ଆଉ ସେ କେବେ ତ୍ରୁଟି କରେନି କି ଆମ ଘରେ ରହୁଛି କି ମୁଁ ଯେତେ ଦିନ ରୁହେ ମୁଁ ଯେଉଁଟା ରୋଷେଇ କରିବି ସେ ତାକୁ ଖାଇବା ପାଇଁ ବାଧ୍ୟ। ସେ କେବେ କୁହେନି କି ନା ତୁ ଏଇଟା ଖାନା ସେଇଟା ଖାନା। ସେ କଙ୍ଗୋରୁ ଆସିକି ରହିଛି, ତ ସିଏ ଦିନେ ମୋତେ କଙ୍ଗୋ ଖାଇବା ବି ଖୁଆଇଥିଲା। ତ ଭଲ ଗୋଟେ ଫ୍ରେଣ୍ଡସିପ୍ ହେଇଯାଏ, ଆଉ ସେ ଆକ୍ସେପ୍ଟ କରନ୍ତି ଜିନିଷଟାକୁ, ବହୁତ ହି ରେସପେକ୍ଟ ଅଛି। ଆଉ ଆମ ଅଡ଼ିଏନ୍ସ ଆଉ ଭାରତ ଲୋକ ବି ଯେତେବେଳେ ମୋତେ କିଏ ଗୋଟେ ହେଲ୍ପ କରେ, ଓଡ଼ିଶାର ଲୋକ, ମୋର ଯେଉଁ ଅଡ଼ିଏନ୍ସ ଅଛନ୍ତି ତାଙ୍କୁ ବହୁତ ହି ଭଲ ପାଇବା ଦିଅନ୍ତି। ତାଙ୍କର ୟୁଟ୍ୟୁବ୍ ହେଲା ୟା ତାଙ୍କର ଇନଷ୍ଟାଗ୍ରାମ ହେଲା, ଯାଇକି କମେଣ୍ଟ କରନ୍ତି, thank you, ତମେ ଲବ ହାଁସଦାକୁ ସପୋର୍ଟ କରୁଛ। ଆଉ ଭାରତ ଯେଉଁ ଆମ ଯେଉଁ ଓଡ଼ିଶାର ଲୋକ ଅଛନ୍ତି ତାଙ୍କର ଭଲ ପାଇବା ଦେଖିକି ତାଙ୍କର ଗୋଟେ ଅଲଗା ପ୍ରକାର ଇମେଜ୍ ପଳେଇ ଆସେ ନା ତମର ସେଠିକା ଲୋକ ବହୁତ ଭଲ। ଆମର ଏଠି କଙ୍ଗୋରେ ଏଠି କେହି କାହାକୁ ସପୋର୍ଟ କରନ୍ତିନି, ତାଙ୍କ ଲାଙ୍ଗୁଏଜ ବି ଟିକେ ନାହିଁ ସେଠି, ଇଂଲିଶ ଲାଙ୍ଗୁଏଜ ଗୋଟେ ଗୋଟେ ଦେଶରେ ମେନ୍ ଲାଙ୍ଗୁଏଜ ଥାଏ, ତ କାହା ମାନେ ଠିକ୍ ଠିକଣା ନାହିଁ ତାଙ୍କର, ତ ତାଙ୍କ ନିଜ ଜାତି ଲୋକ ନିଜ ଜାତିକୁ ସପୋର୍ଟ କରନ୍ତିନି।
ଆଚ୍ଛା, ଏମିତି କେବେ ହେଇନି କୋଉଠି ଯେ ତିନି ଚାରି ଜଣ ଘେରି ଯାଇଛନ୍ତି, ପଇସା ଛଡେଇକି ନେବା ପାଇଁ ଚେଷ୍ଟା କରିଛନ୍ତି ବା ଠକି ଦେବା ପାଇଁ ଚେଷ୍ଟା କରିଛନ୍ତି?
ସେମିତି ହେଇଛି। ଯେମିତିକି ଆପଣ ମୁଁ ଯାଇଥିଲି ସାଉଥ ସୁଡାନ। ମୁଁ ଯେତେବେଳେ ବର୍ଡର କ୍ରସ୍ କଲି, ବର୍ଡରରୁ ହିଁ ମୋତେ ପଇସା ମାଗିବା ଷ୍ଟାର୍ଟ କଲେ। ସେଠିକା ଗଭର୍ଣ୍ଣମେଣ୍ଟର ହିଁ ପୁରା ସ୍କାମ୍। ସେଠି ପୁଲିସ ବାଲା ପଇସା ଦିଏ, ତାପରେ ତମ ଭିଜାରେ ଷ୍ଟାମ୍ପ ଲଗେଇବ। ସେଠୁ ପାରେଇଲେ ଗାଡ଼ିରେ ବସିବେ, କିଛି ବାଟ ଯିବ ଗୋଟେ ଚେକ୍ ପଏଣ୍ଟ, କିଛି ବାଟ ଯିବେ ଗୋଟେ ଚେକ୍ ପଏଣ୍ଟ, ସବୁ ଚେକ୍ ପଏଣ୍ଟରେ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ। ମୁଁ ସେଠି ବି ଧମକେଇ ଧମକେଇ ଗଲେ, ତାପରେ ଲାଷ୍ଟକୁ ମୋତେ ବିରକ୍ତି ଲାଗିଲା। ମୁଁ କହିଲି ହଁ, ମୁଁ କାହିଁକି ପଇସା ଦେବି ଭାଇ?
ମାନେ ଧମକେଇ ଦିଅନ୍ତି? କଣ ଧମକାନ୍ତି?
ଭିଜା ପାଇଁ ମୁଁ $100 ଦେଇଛି, ତମ ଦେଶକୁ ଆସିଲେ କ'ଣ ପାଇଁ ପଇସା ଦେବି? କ'ଣ ରିଜନଟା ମୋତେ ବୁଝାଅ ହେଲା। ସିଏ ବି ସିଆଡ଼େ ଇଏ କରନ୍ତୁ, ମୁଁ କଣ୍ଟ୍ରୋଲ କାଢ଼ିଦେମ, କାଢ଼ିକି ଦେଖା, ଭିଜା ନେଇକି ଆସିଛି, ପଇସା ନାହିଁ ଭାଇ, ଦେଇପାରିବନି।
କେହି ମାଡ଼ ମାରିବେ?
କାହିଁକିନା ମୁଁ କରେ, ମୁଁ ମତେ ଡର ଆଗରୁ ଟିକେ ଟିକେ ଲାଗୁଥିଲା।
ଡର ଲାଗେନି?
ମୁଁ ଯେତେବେଳେ ସେଇ ଲେବୁଲକୁ ପହଞ୍ଚି ଆସେ ଜିନିଷଟାକୁ, ମୁଁ ଥଣ୍ଡା ହେଇଯାଏ।
ଆଚ୍ଛା, ଭିଡିଓ ବନେଇଲା ବେଳେ କିଏ ଅପୋଜ କରୁଥିବେ, ନାଇଁ ଭିଡିଓ ବନେଇ ପାରିବନି, ଯଦି ଭିଡିଓ ବନଉଛ ଆମକୁ ପଇସା ଦିଅ, ଏମିତି ବି ହୁଏ?
ହଁ, ପଇସା, ହଁ, ସେଇଟା ଆଫ୍ରିକା କଣ୍ଟ୍ରିରେ ହୁଏ। ମୁଁ ସେଠି କ'ଣ କରେ ନା, ସେମାନଙ୍କର ଆକ୍ଚୁଆଲି ପଇସା ଇଏ ନାହିଁ, 10 ଟଙ୍କା 20 ଟଙ୍କା ଯୋଉ ଗାଁ ଲୋକ ଅଛନ୍ତି ସେମାନଙ୍କୁ ଦେଇକି ପଠେଇ ଦିଏ। ହଁ, ସେଇଟା ହେଇଛି।
ସେ ଟ୍ରିକଟା ଜାଣି ଯାଇଛନ୍ତି?
ହଁ, ଜାଣି ଯାଇଛି। ଆଉ ଛୋଟ ଛୁଆ ବି ଆଫ୍ରିକା ଭିତରେ ବହୁତ ଭଲ ପାଆନ୍ତି ମତେ। ମୁଁ ଯୋଉଠି ଛୁଆ ଦେଖେ ଗୋଟେ ଗ୍ୟାଦରିଂ କରେ, ତାଙ୍କୁ ବିସ୍କୁଟ ଫିସ୍କୁଟ ଆଣିକି, କୋଲ୍ଡ ଡ୍ରିଙ୍କସ୍, ନୂଆ ନୂଆ ଜିନିଷ ଟ୍ରାଏ କରେ, ଖୁସି ଲାଗେ ମତେ। ଥରେ ମୁଁ ଗୋଟେ ଗାଁକୁ ଯାଇଥିଲି, ନାଇଟ୍ କ୍ୟାମ୍ପିଂ କଲି। ସେଠି ସେମାନେ ବସ୍ତ୍ର ପିନ୍ଧନ୍ତିନି, ଛୋଟ ଛୁଆ କେବେ ମ୍ୟାଗି ଖାଇନାହାନ୍ତି, ଖାଇବା ଇଏ ସବୁ ତେଲ ମସଲା ଖାଇନାହାନ୍ତି। ତ ମୁଁ ଏତେ ଗୁଡ଼ା ମ୍ୟାଗି କିଣିଲି, ନେଇକି ଗଲି, ଗୋଟେ ହାଣ୍ଡିରେ ରୋଷେଇ କଲି, କହିଲି ତାଙ୍କ ସାଙ୍ଗରେ ଖାଇବି। ଯେମିତି ମ୍ୟାଗିଟା ହେଇଛି, ମ୍ୟାଗି ରୋଷେଇରେ ବି ସେମାନେ ତାଙ୍କ ପାଖରେ କିଛି ସ୍ପୁନ୍ ନଥାଏ, କିଛି ନଥାଏ। ରୋଷେଇ କଲି, ମୁଁ ଏପଟକୁ ଆସିଛି, ପ୍ଲେଟ୍ ଫ୍ଲେଟ୍ ଆରେଞ୍ଜ କରୁଛି, ସେ ହାଣ୍ଡି ନେଇକି ପଳେଇଲେ। ସେଠି ଏତେ ଘେରିଗଲେ, ଝଗଡ଼ା ଲାଗିଗଲେ। ମୁଁ ତାପରେ ଟାର୍ଗେଟ ଅଛି କି ନେକ୍ସଟ ଟାଇମ୍ ଯେତେବେଳେ ଯିବି ଗୋଟେ ବୁରା ମ୍ୟାଗି ନେଇକି ଯିବି, ପୁରା ଗାଁରେ ଇଏ କରିବି।
ଅଧିକ
ତ ବହୁତ ସାରା ଜିନିଷ ଅଛି।